ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ ଆଜ୍ଞା, ଆଜିର ଭିଡ଼ିଓରେ ଅଛି କିଛି ଭୟଭୀତ ହେବାର ସୂଚନା। ପୁଣି ମାତିଲାଣି ଭାଇରସ୍। ଆପଣମାନେ ଭାବୁଥିବେ ଭାଇରସ୍ ତ ଗୋଟିଏ ବୋଲି ଥିଲା, କରୋନା ଭାଇରସ୍, ପୁଣି କେଉଁ ଭାଇରସ୍? ହଁ ଆଜ୍ଞା, HMPV ନାମକ ଏକ ଭାଇରସ୍ ପୁଣି ଆସିଲାଣି। 2025ରେ ଆଉ ହେବନି ତ ଲକଡାଉନ୍? ନାଇଁ, ହେଇପାରେ ଲକଡାଉନ୍। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ତେଣୁ କରିକି ସେଥିପାଇଁ ଆପଣଙ୍କ ପାଖକୁ ଆସିଗଲି ସକାଳୁ ସକାଳୁ ସତର୍କ କରାଇବାକୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କରୋନାରୁ ଆସିଲାଣି ନୂଆ ଏକ ଭାଇରସ୍। ଯଦି ଆମେ ସତର୍କ ନ ହେବା, ଆମ ପରିବାର ଲୋକଙ୍କ ପାଇଁ ହୋଇପାରେ ବିପଦ। ଏ ଦେଶର ଭବିଷ୍ୟତ ହେଉଛନ୍ତି ଘରର ଶିଶୁ, ଏ ଦେଶର କୋଟି କୋଟି ଶିଶୁ। ତେଣୁ କରିକି ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଶିଶୁମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ। ଛୁଆମାନଙ୍କୁ କେମିତି ଥଣ୍ଡା ଜ୍ୱର ନହେବ, ସେ ପ୍ରତି ଟିକେ ସଚେତନ ରୁହନ୍ତୁ। ଯେତେ ପାରୁଛନ୍ତି ପିଲାମାନଙ୍କୁ ସୁରକ୍ଷିତ ରଖିବା ପାଇଁ। ଆଗ ପରି କରୋନା ଆମକୁ ଅନେକ ଅନେକ ଶିକ୍ଷା ଦେଇଛି, କେମିତି ଆମେ ନିଜେ ସୁରକ୍ଷିତ ରହିବା, ସାନିଟାଇଜ୍ ବ୍ୟବହାର କରିବା, ମାସ୍କ ପିନ୍ଧିବା, ଜନଗହଳି କରିବାନି। ତ ପିଲାମାନଙ୍କୁ ଟିକେ ସତର୍କତାର ସହିତ ରଖନ୍ତୁ, ସେମାନଙ୍କୁ ସୁରକ୍ଷିତ ରଖନ୍ତୁ। ପିଲାମାନଙ୍କ ପାଇଁ ଆସୁଛି ମହାବିପଦ, ହେଇପାରେ ଲକଡାଉନ୍। ଆଗଥର କରୋନା ଟାଇମ୍ରେ ସମସ୍ତେ କହିଲେ ନାଇଁ, ଲକଡାଉନ୍ ହେବନି। ପୁଣି ଚାଇନାରୁ ଏ ଯେଉଁ ଭାଇରସଟି ଆସୁଛି, 25ର ଆରମ୍ଭରେ ଏତେ ହାଉଲିଂ ହେଲାଣି, ପିଲାମାନଙ୍କୁ ଜ୍ୱର ବି ହେବା ଆରମ୍ଭ କଲାଣି। ଆପଣଙ୍କ ପାଖରେ ଖବର ଅଛି କି ନାହିଁ ମୁଁ କହିପାରିବିନି। ତେଣୁ କରିକି ମୋ ଭିଡ଼ିଓଟି କରିବାର କାରଣ ହେଉଛି, ଆପଣ ଜାଣିଲେ ଆପଣମାନେ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ। ଯେହେତୁ ଆପଣ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଜଣାଇବା ହେଉଛି କର୍ତ୍ତବ୍ୟ। ଆଉ ବିପଦ ସମୟରେ ଡରିବେନି କି ହାରିବେନି। ଅନ୍ୟକୁ ଯଦି ପାରୁଛନ୍ତି ସାହାଯ୍ୟ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଆମେ ଲକଡାଉନରେ ବିତେଇଛନ୍ତି, କେମିତି ମନ୍ଦିର ଯାଇପାରିବାନି, କେମିତି ହେବନି। ମୁଁ ଭିଡ଼ିଓଟି କରିଛି ଆପଣମାନଙ୍କୁ ଭୟଭୀତ କରିବା ପାଇଁ ନୁହଁ, ଏତିକି ଜଣାଇବା ପାଇଁ ଯେ ଆପଣ କେମିତି ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବେ। ହଁ ଆଜ୍ଞା, ଆମେ ନିଜେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖିବା, ଏହା ଆମର ଦାୟିତ୍ୱ। ଆଗଥର ସରକାର ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପଦାରେ ଆମର, ମୁଁ ନୁହଁ, ଅନେକ ଲୋକ, ଆମ ଦେଶର ବହୁତ ଲୋକ ନିଜର ପରିବାରକୁ ପୋଷିବା ପାଇଁ ବାହାରେ ଯାଇ କାମ କରୁଛନ୍ତି। ସେମାନଙ୍କ ସୁରକ୍ଷା ପ୍ରତି ଆମେ ବି ଯତ୍ନବାନ ହେବା ଦରକାର। ଆଗଥର ଆମେ ଦରଦାମ ହେଉ, ସାନିଟାଇଜର୍ ହେଉ, ସବୁ ବିଷୟରେ ଆମେ ଆମ ପ୍ରତ୍ୟେକଟି ମଣିଷର କିଛି ନା କିଛି ଏକ୍ସପିରିଏନ୍ସ ଅଛି। ଏଥର ଯେଉଁ HMPV ନାମକ ଭାଇରସ୍ ଆସିଛି, ତାକୁ ଡରନ୍ତୁନି, ସାହସର ସହିତ ଲଢ଼ନ୍ତୁ। ଆଉ ଆମର ଏକ୍ସପିରିଏନ୍ସ ଅଛି, ଯେଉଁ କରୋନା ଟାଇମ୍ରେ ଆମେ ଯେମିତି ଲଢ଼ିକି ପରିବାରକୁ ସୁରକ୍ଷିତ ରଖିଥିଲେ, ପୁଣି ଗୋଟେ ସେଇଭଳି ସମସ୍ୟା ଆସିଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ସେ ଆମକୁ ସାହସ ଦିଅନ୍ତୁ, ଏ ଭୂତାଣୁକୁ ଶୀଘ୍ର ଦୂର କରନ୍ତୁ, କୋଟି କୋଟି ଜୀବଜଗତକୁ ରକ୍ଷା କରନ୍ତୁ। ଆଉ ତା ସହିତ ଆମେ ନିଜେ କେମିତି ସୁରକ୍ଷିତ ରହିବା, ଆମ ପାଖରେ ପଡ଼ୋଶୀ ଯଦି ଅସୁବିଧାରେ ଅଛନ୍ତି ଆଜ୍ଞା, ରୋଗକୁ ସିନା ଘୃଣା କରିବେ, ରୋଗୀକି ତ ଘୃଣା କରିପାରିବେନି ନା। ଆଉ ଆଗଥର ବହୁତ ଲୋକ ବହୁତ ହଇରାଣ ହେଇଛନ୍ତି। ଦୟା କରିକି ଏଥର ଯିଏ, ମୁଁ କହୁଛି ପ୍ରତ୍ୟେକଟି ମଣିଷ ଆମେ ଯଦି ସଚେତନ ହେଇଯିବା ନା, ଏ ଭୂତାଣୁ କ'ଣ, ଯେତେ ବି ଭୂତାଣୁ ଆସିବ ସମସ୍ତଙ୍କୁ ଆମେ ହରାଇ ପାରିବା। କିନ୍ତୁ ଆମେ ଭଗବାନଙ୍କ ପାଖରେ ଆଶ୍ରିତ ହେବା ଆଉ ସୁରକ୍ଷିତ ରହିବା ଟିକେ ଆଜ୍ଞା। ଯେତେ ପାରିବା ଏଇ ଟାଇମ୍ରେ ଆଇଁଷ ଫାଇଁଷ ଟିକେ କହନ୍ତି କମ୍ କରିବା ଉଚିତ। ତା ବିଷୟରେ ମୋର ଯଥେଷ୍ଟ ଜ୍ଞାନ କି ଧାରଣା ନାହିଁ, ସେ ବିଷୟରେ ମୁଁ କିଛି ଆଲୋଚନା କରିବାକୁ ଚାହୁଁନି, କାହିଁକି ନା ହୁଏତ ମୋ ମତାମତ ଭୁଲ ହେଇପାରେ, ଠିକ୍ ହେଇପାରେ, କେତେ ଲୋକଙ୍କୁ କେତେ କଥା ଲାଗିପାରେ। ସେ ବିଷୟରେ ମୁଁ କିଛି କହିବିନି। ମୁଁ ଏତିକି ଚାହୁଁଛି କି ମୋ ସମସ୍ତେ ଯିଏ ଯେଉଁଠି ବି ଅଛନ୍ତି ସମସ୍ତେ ସୁରକ୍ଷିତ ରୁହନ୍ତୁ। ଯେହେତୁ ମୁଁ କଥାଟି ଜାଣିଛି, ତେଣୁକରି ଭିଡ଼ିଓଟି ବନଉଛି। ଆପଣମାନେ ନିଜେ ସୁରକ୍ଷିତ ରୁହନ୍ତୁ, ନିଜର ଘରର ପିଲାମାନଙ୍କୁ। ଏଇଭଳିଆ ପିଲାମାନଙ୍କୁ କହୁଛନ୍ତି ହେବ ବୋଲି, ବଡ଼ମାନଙ୍କୁ ଯେ ହେବନି ସେଇଟା କୌଣସି ଗ୍ୟାରେଣ୍ଟି ଅଛି? ତାପରେ ଦେଖିବାକୁ ଗଲେ ପିଲାମାନେ ହିଁ ତ ଆମ ଦେଶର ଭବିଷ୍ୟତ। ସେ ସୁରକ୍ଷିତ ତ ଆମେ ବି ସୁରକ୍ଷିତ। କହିଲେ ଆପଣଙ୍କ ଘରେ ଯେକୌଣସି ପର୍ବପର୍ବାଣୀ ହେଲେ ପିଲାଟି ଯଦି ମୁହଁରେ ହସ ନଥାଏ, ତାହେଲେ ଆପଣଙ୍କୁ ଭଲ ଲାଗିବ? ଭଲ ଲାଗିବ ନା। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି ଆଜ୍ଞା। ଭିଡ଼ିଓଟି ବନେଇବାର କାରଣ ହେଉଛି, ପ୍ରତ୍ୟେକ ଲୋକ ଦେଖନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ନିଶ୍ଚିତ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର କି ନୂଆ ଭାଇରସ୍ ଆସିସାରିଛି ଆଉ ପୁଣି ଲକଡାଉନ୍ ସରକାର ଘୋଷଣା କରିନାହାନ୍ତି, ହୁଏତ କେଉଁ ମୁହୂର୍ତ୍ତରେ ବି କରିଦେଇ ପାରନ୍ତି। ତେଣୁ କରିକି ସେଥିପ୍ରତି ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ, ହୁସିଆର ରୁହନ୍ତୁ ଆଉ ଯେତେ ସମ୍ଭବ ଏ ଭାଇରସ୍ ପାଖରୁ ଲଢ଼ିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଅଲରେଡ଼ି ଭାଇରସ୍ ଆସିସାରିଲାଣି। ତା କବଳରେ କବଳିତ ହେବା ପୂର୍ବରୁ ଆମେ ସମସ୍ତେ ଯଦି ମିଶି ସଚେତନ ହେବା, ସେ ଆମ ପାଖରେ ପ୍ରାଦୁର୍ଭାବ ପକାଇ ପାରିବନି। ଆମେ ସୁରକ୍ଷିତ ରହିବା, ସତର୍କ ରହିବା, ଅନ୍ୟମାନଙ୍କୁ ବି ଏଇ କଥା କହିବା କି ମାସ୍କ।